ଓଡ଼ିଆ ହିରୋ ଅମ୍ଳାନ ତଥା ସୁପରଷ୍ଟାର ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ ନିକଟରେ ଫେବୃଆରୀ ମାସରେ ଧରିଥିଲେ ଭୂମିକାଙ୍କ ହାତ ଏବଂ ଆଜି ଭୂମିକାଙ୍କୁ ନଦୀରୁ ଉଦ୍ଧାର କରାଯାଇଛି। କଟକସ୍ଥିତ ନୂଆପଟଣା ନଦୀ ନିକଟରୁ ଭୂମିକାଙ୍କୁ ଉଦ୍ଧାର କରାଯାଇଛି। ଏହା ଯାହାକି ଏବେକାର ବଡ଼ ଖବର। ସୂଚନା ଅନୁଯାୟୀ ଭୂମିକା ଯାଇଥିଲେ ଫୁଲ ପକାଇବାକୁ ନଦୀକୁ, କିନ୍ତୁ ତାଙ୍କ ଗୋଡ଼ ଖସି ଯାଇଥିଲା, ଯାହାଫଳରେ କି ସେ ନଦୀରେ ପଡ଼ିଯାଇଥିଲେ। ସେଠି ପୋଲିସ କ୍ୟାମ୍ପ, 24 ଘଣ୍ଟିଆ ଟିମ୍ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ଭୂମିକାଙ୍କୁ ଉଦ୍ଧାର କରାଯାଇଛି ନଦୀରୁ। ତେବେ ଭୂମିକା ସତରେ ନଦୀକୁ ଫୁଲ ପକାଇବାକୁ ଯାଇଥିଲେ, ଗଳି ପଡ଼ିଥିଲେ କି ଭୂମିକାଙ୍କୁ କେହି ଯୋଜନାବଦ୍ଧ ଭାବେ ପେଲି ଦିଆଯାଇଥିଲା, ଏକଥା ଏପର୍ଯ୍ୟନ୍ତ ମିହିର ଦାସ ତଥା ସୁପରଷ୍ଟାର ଅମ୍ଳାନ ମଧ୍ୟ ଏପର୍ଯ୍ୟନ୍ତ କେହି କିଛି କହିନାହାନ୍ତି ଏବଂ ଦୁଇ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିଲା ବେଳେ ଏପର୍ଯ୍ୟନ୍ତ ଭୂମିକାଙ୍କୁ ନେଇ ଥାନାରେ ରଖାଯାଇଛି। ଏବଂ ଭୂମିକାଙ୍କ ଦ୍ୱାରା ହୋଇଥିବା କିଛି ଭୁଲ ଏବଂ କି ଭୂମିକାଙ୍କୁ ଜାଣିଶୁଣି ପେଲି ଦିଆଯାଇଛି, ଏ ନେଇ ପୋଲିସ ଏବେ ପଚରାଉଚରା ଜାରି ରଖିଛି ଏବଂ ଆଗକୁ ମଧ୍ୟ ଏମିତି ଜାରି ରଖିବ ବୋଲି ସୂଚନା ମିଳିଛି। ତେବେ ଅମ୍ଳାନ ଫେବୃଆରୀ ମାସରେ ଭୂମିକାଙ୍କ ହାତ ଧରିଥିଲେ ଏବଂ ହାତ ଧରୁ ଧରୁ 2020ରେ ଏମିତି ଘଟଣାବଳୀ କିଛି ନୁହଁ, କାହିଁକିନା ଗୋଟେ ପରେ ଗୋଟେ ସକିଂ ନ୍ୟୁଜ୍ 2020ରେ ମିଳୁଛି। ଏହା ବି ସେମିତି ସକିଂ ନ୍ୟୁଜ୍। କଟକସ୍ଥିତ ନୂଆ ନଈରୁ ମିଳିଛି ଏବେ ଭୂମିକାଙ୍କ ଭସା ଦେହ ଏବଂ ସେଠୁ ତାଙ୍କୁ ଉଦ୍ଧାର କଲା ପରେ ଏବେ ରଖାଯାଇଛି ପୋଲିସ ଷ୍ଟେସନ ଏବଂ ପୋଲିସ ଭୂମିକାଙ୍କର ବେଶୀ କିଛି କ୍ଷତି ହୋଇନଥିଲେ ମଧ୍ୟ ଏବେ ପଚରା ଉଚରା ଜାରି ରଖିଛି। ଏବଂ ଏଥିପାଇଁ ଦାୟୀ କିଏ ନା ଭୂମିକା ସତରେ ଫୁଲ ପକାଇବାକୁ ଯାଇଥିବା ବେଳେ ଗୋଡ଼ ଖସିଗଲା, ଏନେଇ ପଚରା ଉଚରା ଜାରି ରହିଛି। ତେବେ ମିହିର ଦାସ ଏବଂ ଅମ୍ଳାନଙ୍କର ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିନଥିବା ବେଳେ ତେବେ ଏମିତି କାହିଁକି ହେଲା ସେ କଥା ଜାଣିବାକୁ ବାକି ରହିଲା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସବସ୍କ୍ରାଇବ୍ କରିବେ। ତେବେ ଆଗକୁ ଏମିତି ନ୍ୟୁଜ୍ ଏବଂ କାହିଁକି ଏମିତି ଘଟଣା ବୋଲେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।